1.5 ନମ୍ବର ଗ୍ରୁପ ଆମର। ସୋ ଏବେ ଆମେ ଟେଷ୍ଟ କରି
ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଆପଣଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ଏଠି ସକାଳ ପୂର୍ବରୁ ଅର୍ଡର ଦେଇ ଦେଇକି ମହାରାଣୀ ଏବେ କେତେଟା ହେଲାଣି ଟିକେ ଦେଖାଅ। ଫାଷ୍ଟ ଦେଖାଅ, ଅଡିଏନ୍ସ ଦେଖନ୍ତୁ କେତେବେଳେ ହେଲାଣି।
ଟାଇମ୍ ହେଇଛି 11:31। ତ କ'ଣ ହେଇଗଲା?
11:30 ହେଲାଣି।
मर्जी मैं चाहे ये।
So feel the village.
वाह, क्या नजारा है!
ଏବେ ବହୁତ ବର୍ଷା ହେଇଥିଲା।
ଏବେ ସେ କହୁଛି କି ବାଇକ୍ ମୁଁ ଚଲେଇବି, ତୁ କାର ଚଲା। ତ ଏବେ କୁଆଡେ ଯାଉଛନ୍ତି ଆମେ? ୱାଓ।
ପଡ଼ନ୍ତି ନା ସବୁବେଳେ ମାଛ?
କଣ୍ଟା ଦେଖିକି ବୁଲେଇବୁ, ବାଜି ଖାଇଲା ଥୋପ।
ଚହଲା ପାଣିରେ ହଲୁ।
अभी मजा आएगा ना भिड़ो।
କ୍ୟାମେରା କ'ଣ ନେଇଗଲେ ଠିକ୍ ଅଛି, କିନ୍ତୁ ମୋ ଡ୍ରେସଟା ଚେଞ୍ଜ।
କାହିଁକି? ଗାଡ଼ି ଚଲେଇବା ପାଇଁ।
ଏଇଠୁ ଅଶୋକଝର ଆଉ 5 କିଲୋମିଟର ଅଛି। ତ ମୁଁ ଚଲେଇବି ବାଇକ୍, ସିଏ ଚଲେଇବ ଥାର୍। ତ ମୁଁ ଭାବୁଥିବେ ଡ୍ରେସ୍ ହ୍ୱାଇଟ୍ କଲର୍ ପିନ୍ଧିକି ଆସିଲା। ଆକ୍ଚୁଆଲି ମୁଁ ଗାଡ଼ି ଚଲେଇବା ପାଇଁ ଡ୍ରେସ୍ଟା ଚେଞ୍ଜ କଲି। ଚାଲନ୍ତୁ, 5 କିଲୋମିଟର ମୁଁ ଏବେ ବାଇକ୍ ରାଇଡ଼୍ କରିବି, ସିଏ ଏବେ ଥାର୍ ଚଲେଇବ।
ଚାଲ, ଗେଟ୍ସ ରେଡି।
ତ ରେଡ଼ି।
ଏଇ ବୁଢ଼ା ଅନେଇଲା। ଦିଦି ପୁରା ବିନ୍ଦାସରେ ଗାଡ଼ି ଚଲାଉଛି। ଯେତିକି ବି ସବୁ ଡିପ୍ରେସନ୍ ଏମିତି ଜାଗା ଆସିକି ପୁରା ଦୂର ହେଇଯିବ। ଏବେ ପୁରା ଉପରକୁ ବି ନେଇକି ଯାଉଛନ୍ତି।
ଆମେ ଏବେ ସବୁ ଜିନିଷ ସବୁ ବାହାର କଲୁ। ହଉ ଗାଇଜ୍, ହଁ, ତ ଆମର ଏଠି ପ୍ରିପେୟାର କରୁଛୁ।
क्या नजारा है!
ଆପଣମାନେ ଭାବୁଥିବେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଥିଲେ, ପୁଣି କ'ଣ ହ୍ୱାଇଟ୍ ପିନ୍ଧିଲେ। ଆକ୍ଚୁଆଲି ମୁଁ ବାଇକ୍ ରାଇଡ଼୍ କରିବା ପାଇଁ ସେ ଡ୍ରେସ୍ଟା ପିନ୍ଧିଥିଲି। ତ ସେଥିଲାଗି ୱାନ୍ ପିସ୍ଟା ଯେହେତୁ ପିନ୍ଧିଥିଲି, ସେଥିଲାଗି ବାଇକ୍ ଚଲେଇଲେ ଉଡ଼ିବ, ସେଥିଲାଗି ମୁଁ ସେ ଡ୍ରେସ୍ ଚେଞ୍ଜ କରିକି ସର୍ଟ ପ୍ୟାଣ୍ଟ, ଟି ସାର୍ଟ ପିନ୍ଧିକି ଆସିଥିଲି। ତ ଏବେ ଡ୍ରେସ୍ଟା ଚେଞ୍ଜ କରିଦେଲି। ତ କମ୍ଫର୍ଟେବଲି ଟିକେ ରୋଷେଇ ବୋଷେଇ କରିବି। ଏଠି ଭାଇ ଏକାଟିଆ ରୋଷେଇ କରୁଛନ୍ତି, ମାନେ କଟାକଟି ବଟାବଟି କରୁଛନ୍ତି। ଆମ ବାବୁ, ମାନସ, ପିଣ୍ଟୁ ଯାଇଛନ୍ତି ସେଠିକି ଗାଧେଇବା ପାଇଁ।
ନା କ'ଣ ମହିଳା ସମିତି 1.5 ନମ୍ବର ଗ୍ରୁପ ଆମର, 1.5 ନମ୍ବର। ସବୁ କରିବୁ ଆଉ ଯେତିକି ବି ବୋଟଲ ଅଛି ସବୁ ସାଙ୍ଗରେ ନେଇଯିବ ଆପଣ।
ଫାଇନାଲି ରୋଷେଇ ମୋର ଅଲମୋଷ୍ଟ
ଅଧା ଘଣ୍ଟା ନା, ରୋଷେଇ ଭଲ ହବ ତ?
ନାଇଁ, ତ ମାଇପକୁ କହିଲୁ ସେ ରୋଷେଇ କରିଥାନ୍ତା, ଭୋକରେ ମରିଲିନି।
ନିଜେ ଆମେ ବାବା ଯେତେବେଳେ କହୁଛୁ ଭୋକ ଲାଗିଲାଣି କଲେଣି।
ରୋଷେଇ ତ କରିଛି, ଯାହା ହେଇଛି ସେୟା ଖାଇବୁ। ତ ମାଇପକୁ ନହେଲେ କହିଲୁ ସେ ରୋଷେଇ କରିଥାନ୍ତା।
ହଉ, ୟା ପରେ ଡାକି ଆଣିବା ଆଉ ମାଇପ ଗୋଟେ ଦେଖୁନ, ମାଇପ ଗୋଟେ ଦେଖୁନ।
पटा लोगे?
ମାଇପ ତ ଜମା ନଥିବେ।
ନା ବା।
ତୋ ମାଇପ ରହିପାରିବନି ତୋ ପାଖରେ। ପଡ଼ିଲୁଣି, କୋଉଠି ବାରିରେ ପଡ଼ିଲାଣି, କୋଉଠି ଲଦାଖ ପଡ଼ିଲୁଣି, ତୋ ମାଇକିନା କେମିତି ରହିବ ତୋ ପାଖରେ?
ସୋ ଗାଇସ୍, ଏବେ ଆମର ଟୋଟାଲ କମ୍ପ୍ଲିଟଲି ସମସ୍ତଙ୍କର ଭାତ ଆଉ ସାଲାଡ଼ ବଢ଼ା ସରିଲାଣି। କ'ଣ କହୁନ?
ଟିକେ ଧୈର୍ଯ୍ୟ ଧର, ମତେ ଭୋକ ହେଲା।
କହୁନ ଟିକେ।
ଏବେ ଏଇଠି ଗୋଟେ ନିଅ। ବଡ଼ ଭାଇ ଦି ଜଣ ଆମର ଖାଇବେ।
ତାପରେ କହିବେ।
ତାପରେ କହିବି। ଦେଖିଆ, ମୁଁ ରୋଷେଇ କରିଥିଲି, ତୁ ଖାଇକି କହ।
ନା,
ତୁ ଖାଇକି କହ। ସୋ ଗାଇଜ୍, ରୋଷେଇ ତ ମୋର ସରିଗଲା ଆଉ ବହୁତ ଜୋରେ ଭୋକ। ବାଇଗଣ ଟମାଟୋ ଭର୍ତ୍ତା, ଏଇଟା ମୋର ଟମାଟୋ, ପିଆଜ, ରସୁଣ ଆଉ କାକୁଡ଼ି, ଧନିଆ ପତ୍ର ପକେଇକି ଏଇଟା ଦହିର କମି ରହିଗଲା, ବାସ୍ ଦେଖନ୍ତୁ। ତ ଗାଇଜ୍, ମୁଁ ଯାଉଛି ଏବେ ଖାଇବି, ମୋତେ ଜୋରେ ଭୋକ। ସକାଳୁ ଏତେ ପର୍ଯ୍ୟନ୍ତ କିଛି ଖାଇନଥିଲି, ରୋଷେଇ ସରିଲା। ଖାଇବେ, ଖାଇବ ତମେ ଖାଇ ସରିଗଲା, ଖାଇବା ପିଇବା ଆମର ବି ସରିଗଲା। ମୋର ଗୋଟେ ଛୋଟିଆ ଇନଫର୍ମେସନ୍ ସମସ୍ତଙ୍କୁ ଦେଉଛି, ଯେଉଁମାନେ ବି ବଣଭୋଜି କରୁଛନ୍ତି କି ଯେଉଁ ପ୍ଲେସ୍କୁ ଯାଉଛନ୍ତି, ଯାହା ବି କରୁଛନ୍ତି, XYZ, ଏଇଟା ଗୋଟେ ଭଲ ପର୍ଯ୍ୟଟକ ସ୍ଥଳୀ। ତ ଆମେ ଆମର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କେମିତି ରଖୁନାହାନ୍ତି, ମୁଁ ସେଇ କଥା ବି ଭାବୁଛି। ହଁ, ଆମେ ହିଁ ଖାଇଲୁ ପିଇଲୁ, ସବୁ ଡଷ୍ଟବିନ୍ରେ ପକେଇଲୁ। ଆଉ ଏଇଠି ବି ଗୋଟେ ଡଷ୍ଟବିନ୍ ଅଛି, ଆପଣମାନେ ୟୁଜ୍ କରନ୍ତୁ ଆଉ ଡଷ୍ଟବିନ୍ ମାନେ ବୁଝନ୍ତୁ। ଆଉ ଆମେ ସୋସାଇଟିରେ ଯଦି ରହୁଛନ୍ତି, ଆମେ ଯଦି ନିଟ୍ ଆଣ୍ଡ କ୍ଲିନ୍ ନ ରହିବା ତ କିଛି ପିଲା ଆସିଥିଲେ, ଖାଇଲେ ଏଠି, ଖାଇ ତ ତାଙ୍କର କେମିତି ଅଳିଆ ଆବର୍ଜନା କରିକି ଯାଇଛନ୍ତି। ଯଦି ଆମେ ଏ ଜାଗାକୁ ଆସୁଛନ୍ତି ତ ଆମେ ଅପରିଷ୍କାର କରିବା, ଆମେ ଯଦି କ୍ଲିନ୍ ନ ରଖିବା ତ କେହି ଏଠି ଆସିବେ ହିଁ। ଦେଖନ୍ତୁ, ବହୁତ ହି କ'ଣ କହିବି, ୟାର ଦୃଶ୍ୟ ବହୁତ ହି ଖରାପ ଅଛି। ଆକୁ ଆମେ ଭୋଜି ଫୋଜି କରି ଖାଇପି ଏବେ ତ ବାହାରିଲୁ। ଦେଖୁଥିବେ, ମୁଁ ଟିକେ ଗାମୁଛା ପକେଇଛି। ଆକ୍ଚୁଆଲି ଏଠି ଏତେ ଗରମ ହେଉଛି, ସେଥିଲାଗି ଗାମୁଛାଟା ପକେଇଛି। ସୋ ଚାଲନ୍ତୁ, ଏବେ ଯିବା ଘରକୁ। ସୋ ଫାଇନାଲି ଆମେ ବାହାରୁଛୁ।